ନାଇଁ, ସେମିତି ଚାରି ଜଣଙ୍କର କିଛି ନାହିଁ। ଜାପାନିଜ୍ ଏନକେଫାଲାଇଟିସ୍ ଚାରି ଜଣ ହେବା ନାହିଁ ନଜିର। କିଛି ଆତଙ୍କ ହେଇନି। ଆପଣମାନେ କାହିଁକି ସେଇଟାକୁ ଆତଙ୍କ କହୁଛନ୍ତି ଏବଂ କିଏ କହିଲା ଆପଣଙ୍କୁ ଆତଙ୍କ ହେଇଛି? ଦୁଇ ଜଣ ପିଲାଙ୍କର ଜ୍ୱର ହେଇଥିଲା, ତାଙ୍କ ବ୍ଲଡ଼ରେ ସେ ମାନେ ତାର ବ୍ଲଡ଼ରେ ଯେଉଁ ସିରୋଲୋଜି ଆସିଛି ପଜିଟିଭ୍ ହେଲା, ସେଇଟା ଜାପାନିଜ୍ ଏନକେଫାଲାଇଟିସ୍ର କନଫର୍ମେଟରୀ କିଛି ନୁହଁ। ତେଣୁ ତା ପାଇଁ ଷ୍ଟେଟ୍ ଟିମ୍ ଆସିକିରି ବୁଲିକିରି ଦେଖିକିରି ଯାଉଛନ୍ତି। ତେଣୁ ଏଇଟାକୁ କାହିଁକି ଆପଣ ଏତେ କରୁଛନ୍ତି ଆତଙ୍କ କରିକିରି? ପୁଣି ଚାରି ଆପଣ କହିଲେଣି, କେଉଁଠୁ ଏସବୁ ନ୍ୟୁଜ୍ ଆଣିଲେ? ଖବରଟା ଷ୍ଟେଟ୍ ଟିମ୍ ଆସିକିରି ଦେଖାଦେଖି ତାର ଇନଭେଷ୍ଟିଗେସନ୍ କରିଛନ୍ତି। ଆଜି ସେମାନେ 3 ଦିନ ରହିକିରି ଆଜି ଗଲେ। ଗଲାବେଳେ ମୋ ସାଙ୍ଗେ ଯାହା ଯେତିକି କଥା ହେଇଛି, ସେମାନେ ସେ ରୋଗ ହେବା ଭଳିଆ ଏନଭାୟରମେଣ୍ଟ ସେଠି ନାହିଁ। ଆମର ପିଗ୍ ପପୁଲେସନ୍ ଯେଉଁଟା ହେବା କଥା, ପିଗ୍ ପପୁଲେସନ୍ ଥିଲେ ସେଇଟା ସ୍ପ୍ରେଡ଼୍ କରେ, ସେମିତି ବି ନାହିଁ। ତେଣୁ କି ଏ ପିଲାମାନେ କୁଆଡ଼େ ଗୋଟେ ବାହାରକୁ ଯାଇଥାନ୍ତେ, ସରି, ଏବଂ କଣ୍ଟ୍ରାକ୍ଟ କରି ହେଇଥାନ୍ତା, ତା ବି ନାହିଁ। ତେଣୁ ସବୁ ସର୍ଭିଲାନ୍ସରେ ଅଛି। ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ସର୍ଭିଲାନ୍ସ କରୁଛନ୍ତି, ଜଣାପଡ଼ିବ ତାଙ୍କ ରିପୋର୍ଟ ସିଏ ଦେଖିଲା ପରେ। ହଁ।